କଳିଙ୍ଗ ଟିଭିରେ ଅଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଭକ୍ତ ଦାସ। ଆସନ୍ତୁ କଥା ହେବା। ଦାଦା, ଆପଣ ଦିଲ୍ଲୀ ଆସିଥିଲେ, କେନ୍ଦ୍ରୀୟ ନେତୃଙ୍କ ସହିତ ଭେଟିଲେ, ଅନେକ ମିଟିଂ ହେଲା। ଜିଲ୍ଲା ସଭାପତି ଯୋଉ ଲିଷ୍ଟ, ତାର ସମସ୍ତ ପ୍ରକ୍ରିୟା ସରିଛି, କେବେ ସୁଦ୍ଧା ଡିକ୍ଲାର ହେବ ବୋଲି ଆପଣ ଭାବୁଛନ୍ତି?
ଗତକାଲି ତ ଏଆଇସିସିରେ ଯେଉଁ ପ୍ରକ୍ରିୟା ହେବାର ଥିଲା, ସେଇଟା ମଧ୍ୟ ସରିସାରିଛି। ତାପରେ ଉଚ୍ଚ ସ୍ତରରେ ଟିକେ ଡିସ୍କସନ୍ ହେବ ଏବଂ ହେଇଯିବ, 2-3 ଦିନ ଭିତରେ ସରିଯିବା କଥା।
ଶୁଣାଯାଉଛି ସେଥିରେ ଆଦିବାସୀ ମହିଳାଙ୍କୁ ଆପଣ ଅଧିକ ପ୍ରାଧାନ୍ୟ ଦେବା ପାଇଁ କହିଛନ୍ତି।
ଆଦିବାସୀ ମହିଳାଙ୍କୁ ଏବଂ ଓବିସିଙ୍କୁ ପ୍ରାଧାନ୍ୟ ଦିଆହେଇଛି ପୁରା ସୃଜନର ପ୍ରୋସେସରେ। ଯେଉଁ ସୃଜନର ପ୍ରୋସେସ ରାହୁଲ ଗାନ୍ଧୀଜୀଙ୍କର ନିର୍ଦ୍ଦେଶରେ ହେଇଥିଲା, ସେ ସୃଜନ ଅଦ୍ଭୁତ ଧରଣର ସୃଜନ ଆକ୍ଟିଭିଟି ହେଇଥିଲା। ଆମର MP, member parliament, former PCC president, minister ମାନେ ଥିଲେ ଯେଉଁମାନେ, ଆଜି ବି ଯେଉଁମାନେ ବହୁତ ଶକ୍ତିଶାଳୀ ନେତା ଅଛନ୍ତି ବିଭିନ୍ନ ରାଜ୍ୟରେ, ସେ ଭିତରୁ 35 ଜଣ, ଭାରତବର୍ଷର 7-8ଟି ରାଜ୍ୟରୁ 35 ଜଣ ଯାଇଥିଲେ ଏବଂ ସେମାନେ 7ରୁ 10 ଦିନ ଯାଇକି ଗୋଟେ ଗୋଟେ ଜିଲ୍ଲାରେ ରହିଛନ୍ତି ଏବଂ they met people starting from 1500ରୁ 3000 ପର୍ଯ୍ୟନ୍ତ କାର୍ଯ୍ୟକର୍ତ୍ତାକୁ ଦେଖା କରିଛନ୍ତି ଏବଂ ସମସ୍ତଙ୍କର ଓପିନିଅନ୍ ନେଇ ଦୁଇ ଜଣ ତିନି ଜଣ ସର୍ଟଲିଷ୍ଟ କରିକି, ପାଞ୍ଚ ଜଣ ଲେଖାଏଁ ସର୍ଟଲିଷ୍ଟ କରିକି ଦେଇଥିଲେ। ସେ ଭିତରୁ ଏକ, ଦୁଇ, ତିନିର ପ୍ରାୟୋରିଟି ମଧ୍ୟ କରିଥିଲେ ଏବଂ ସେଠି କାଟେଗୋରୀ ମଧ୍ୟ SC, ST, OBC ଏବଂ ଏଇଟା କରିକି ମହିଳା ଆଦି କରିକି ସବୁ ସେମାନେ ଦେଇଛନ୍ତି। ତେଣୁ ଯେଉଁଟା ହେବ, ନିଶ୍ଚିତ ଭାବରେ ଗୋଟେ ଦୃଢ଼ ସଂଗଠନାତ୍ମକ କାର୍ଯ୍ୟକ୍ରମ ହେବ।
ଦାଦା, ରାହୁଲ ଗାନ୍ଧୀଙ୍କ ଭିଜିଟ ଅକ୍ଟୋବରରେ ନା ନଭେମ୍ବରରେ, ସେ ବିଷୟରେ କିଛି?
ଆସନ୍ତା ଦିନରେ ନିଶ୍ଚିତ ଭାବରେ ପଦଯାତ୍ରା ପାଇଁ ଗୋଟେ ଦିନ ଆସିବେ ସେ।
କିନ୍ତୁ ଡେଟ୍ ଫିକ୍ସ ହେଇନି?
ନା, ଡେଟ୍ ଫିକ୍ସ।
ଆଉ ଗୋଟେ ପଲିଟିକାଲ କୋଶ୍ଚିନ୍, ନୂଆପଡ଼ା ଇଲେକ୍ସନରେ ଆପଣଙ୍କର କ୍ୟାଣ୍ଡିଡେଟ୍ କିଏ ହେବେ ତ ଆପଣ କହିପାରିବେନି, ସମ୍ଭାବ୍ୟ?
ନାଇଁ, ଆମର ଯିଏ ଥିଲେ ଗତ ଥର ବିଧାନସଭାରେ ଟିକଟ ପାଇବାର ହକଦାର, ସେ ହେଲେ ଘାସିରାମ ମାଝୀ। ତାଙ୍କୁ ପାର୍ଟି କିଛି ଦୃଷ୍ଟିକୋଣ ଟିକଟ ସେ ପାଇପାରିଲେ ନାହିଁ। ସେ ନିର୍ଦ୍ଦଳୀୟ ଠିଆ ହେଇକି 50,000 ଭୋଟ ପାଇଥିଲେ। ତେଣୁ ତାଙ୍କର ପ୍ରଥମ ଅଧିକାର ହେଉଛି ଟିକଟ ପାଇବା ପାଇଁ ଏବଂ ସେ ବର୍ତ୍ତମାନ ମଧ୍ୟ ଆମର ଇଲେକ୍ସନ ପରେ ପରେ ପାର୍ଟିକୁ ଆସି ଯାଇଥିଲେ ଏବଂ ସେ ବର୍ତ୍ତମାନ ମଧ୍ୟ ଆମର ପ୍ରେସିଡେଣ୍ଟ ପୋଜିସନରେ, ମାନେ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଅଛନ୍ତି ଏବଂ ତାଙ୍କର ନେତୃତ୍ୱରେ ନିର୍ବାଚନ ହେବ। ଆଉ ନ୍ୟାଚୁରାଲ କ୍ୟାଣ୍ଡିଡେଟ୍ ହେଉଛନ୍ତି ସେ, ନ୍ୟାଚୁରାଲ କ୍ୟାଣ୍ଡିଡେଟ୍ ହେଉଛନ୍ତି ସେ। ଫର୍ମାଲିଟିରେ ଯାହା କରାହେବାର ଅଛି ସେଇଟା ହେଇନାହିଁ, ସେଇଟା ହେବ ଆସନ୍ତା ଦିନରେ। ତେଣୁ ଆମେ ଜଗିଥିଲୁ ବିଶେଷ କରି ଯେ ପୂର୍ବତନ ବିଧାୟକ ଯାହାଙ୍କର ବିୟୋଗ ହୋଇଗଲା, ସେ ଜଣେ ପୁରୁଣା ବନ୍ଧୁ ଥିଲେ ଏବଂ ଜଣେ ଭଲ ବ୍ୟକ୍ତିତ୍ୱ ଥିଲେ। ତାଙ୍କର ସାଧକ୍ରିୟା ସରିବା ପର୍ଯ୍ୟନ୍ତ ଆମେ ଜଗୁଥିଲୁ। ବର୍ତ୍ତମାନ ସାଧକ୍ରିୟା ସରିସାରିଛି ଏବଂ ସେଥିରେ ମାଇନର ଆକ୍ଟିଭିଟି ଗୁଡ଼ାକ ଆମର ଷ୍ଟାର୍ଟ ହେଇଯିବ ଏବଂ ମୁଁ ମଧ୍ୟ ଏ ଭିତରେ ଯିବାର ଅଛି।
ତାଙ୍କର ବିଜୟ ନେଇ, ନୂଆପଡ଼ାରୁ ଘାସିରାମ ମାଝୀଙ୍କର ବିଜୟ ନେଇ ଆପଣ କେତେ ଦୂର ଆଶାବାଦୀ?
କହିବାର କ'ଣ ଅଛି? ଷ୍ଟ୍ରେଟ୍ ଫରୱାର୍ଡ କଥା। ସେ 50,000 ଭୋଟ ପାଇଥିଲେ, 5000 ଭୋଟ ଆମର, 15,000 ଭୋଟ ଆମର MLA candidate ପାଇଥିଲେ, ଆମର ହିଁ 65,000 ଭୋଟ ହେଲା ସେଠି। ତା ଛଡ଼ା polarization of SC ST vote, polarization of ସାମାଜିକ ନ୍ୟାୟ ଭୋଟ, ଯେଉଁଟା OBC vote ଗୁଡ଼ାକ, ବହୁତ ଅଦ୍ଭୁତ କଥା ଗୁଡ଼ାକ ହେବ। ତେଣୁ ଆମର ନେରେଟିଭ୍ ଅଛି ବର୍ତ୍ତମାନ ଷ୍ଟ୍ରଙ୍ଗ ମହିଳାମାନଙ୍କ ପାଇଁ ନେରେଟିଭ୍ ଅଛି, ତେଣୁ ସେଗୁଡ଼ାକ କାର୍ଯ୍ୟକାରୀ କରିବ।
ଦାଦା, ମୋର ଶେଷ ପ୍ରଶ୍ନ, ମୋହନ ମାଝୀ ସରକାର ଆସିଲା ପରେ ପ୍ରଥମ ଥର ପାଇଁ ଉପନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ଏବଂ ସେଥିରେ ଆପଣ ଆଜ ପିସିସି ପ୍ରେସିଡେଣ୍ଟ ହିସାବରେ ଆପଣ ଆପଣଙ୍କ ବିଜୟ ନେଇ ଆଶାବାଦୀ, ଅଙ୍କଗଣିତ ମଧ୍ୟ ସେଇ ଦୃଷ୍ଟିକୁ ଇସାରା କରୁଛି। ଏଇଟା ମୋହନ ମାଝୀ ସରକାରଙ୍କୁ ଆପଣଙ୍କ ବିଜୟଟା କେତେ ଦୂର ଝଟକା ଦେବ ବୋଲି ଆପଣ ଭାବୁଛନ୍ତି?
ଏସବୁ ଝଟକା, ବିଜୟ ଆଉ ବର୍ତ୍ତମାନଠୁ ରଣନୀତି, ଏସବୁର କିଛି କହିବାର କିଛି ମୂଲ୍ୟ ନାହିଁ। ଯେଉଁଟା ଯେତେବେଳେ ଆବଶ୍ୟକ ହେବା କଥା ହେବ। ଝଟକା ଏସବୁର କଥାରେ ମୁଁ ବିଶ୍ୱାସ କରେ ନାହିଁ ଆଉ ଯାହା ହେବ ଭଲ।
କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ। କ୍ୟାମେରାମ୍ୟାନ ସଂଗ୍ରାମ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।